ଭଗବତୀର ପୁରା ଲାଇଟ୍ ଉଭା ହେଇଗଲା, କାରଣ ତା ଜେଲିଟର ପଡ଼ିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ 42 ମୌଜାର ହେଉଛି ମା ଲକ୍ଷ୍ମୀଙ୍କର ଭସାଣି। ତ ଏଠି ପ୍ରାୟ 13ଟା ଖଣ୍ଡେ ମେଢ଼ ହୁଏ। ତ ବହୁତ ଭଲ ଭଲ ପାର୍ଟି ମଧ୍ୟ ବ୍ୟାଣ୍ଡ ପାର୍ଟି ଆସିଥାନ୍ତି ଆଉ ପୁରା ଘୋ ଘା ଛୁଆ କରନ୍ତି। ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ମୁଁ ଅଛି ବେଣ୍ଟକାର ଛକରେ। ଏଇଠୁ ବର୍ତ୍ତମାନ ପ୍ରସେସନ ସବୁ ଆରମ୍ଭ ହେବ। ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଆଉ ଦେଖିଲା ବାଲା ଆସୁଛି ଆସୁଛି।
ତ ସାଙ୍ଗମାନେ ଦେଖୁଥିବେ, ଆମର ଭଗବତୀ ଆସିଥିଲା। ତ ସମୟ ବର୍ତ୍ତମାନ 6ଟା 15 ହେଇଛି, କିନ୍ତୁ ଭଗବତୀର ପୁରା ଲାଇଟ୍ ଉଭା ହେଇଗଲା, କାରଣ ତା ଜେଲିଟର ପଡ଼ିଯାଇଛି। ତ ସାଙ୍ଗମାନେ ଯାହା ବି କରନ୍ତୁ, ଭଗବତୀକି ଟିକେ ଦେଖିକି ଆଣନ୍ତୁ। ଦେଖନ୍ତୁ ପ୍ରୋବ୍ଲେମଟା, ଦେଖନ୍ତୁ ଭଗବତୀର କ'ଣ ହେଇଛି। ତ ସାଉଣ୍ଡ ପୁରା ସୁଆହା ଭଗବତୀର ସଜଡ଼ା ହେଉଛି କି ନାହିଁ।
ଏବଂ ସମ୍ପାଦକଙ୍କୁ ବେଟକାର ଗ୍ରାମର କମିଟିର ଉପସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାନ୍ତିଙ୍କୁ ନିମନ୍ତ୍ରଣ କରାଯାଉଛି, ସେ ସେମାନଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ବର୍ତ୍ତମାନ ବେଟକାର ଗ୍ରାମ କମିଟିର ଉପସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାନ୍ତି ଏକ ଗ୍ରାମ।
ସାଙ୍ଗମାନେ, ଆମ 42 ମୌଜାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ସାଙ୍ଗମାନେ ଭିଡ଼ିଓ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।